Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଆ ଷ୍ଟାଇଲରେ ଖାସି ମାଂସ ଆଳୁ ଝୋଳ। ଏକଦମ ଦେଶୀ ଷ୍ଟାଇଲରେ ବନେଇବା, ଦେଶୀ ମସଲା ଦେଇକି ବନେଇବା। ବାସ୍ ଏତିକି କମି ରହିଯିବ, ଯେମିତିକି ଆଗରୁ ଜେଜେମା ଆଈମାନେ ଶିଳରେ ମସଲା ବାଟିକି କରନ୍ତି, ସେଇ ଷ୍ଟେପ୍ଟା ଏଠି ସ୍କିପ୍ ହେଇଛି। ବାକି ଆଉ ସବୁ ସେମ୍ ଟୁ ସେମ୍ ମୁଁ ବନେଇଛି। ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଦରକାର ମଟନ୍। ଏଠି ମୁଁ 1 କିଲୋ ମଟନ୍ ନେଇଛି। ମଟନ୍କୁ ଭଲ ଭାବରେ ଧୋଇ ସାରିବା ପରେ ସେଥିରେ ଯେଉଁ ଏକ୍ସଟ୍ରା ପାଣି ଥାଏ, ତାକୁ ଭଲ ଭାବରେ ବାହାର କରିଦେଇଛି। ଏବେ ଏଥିରେ ବାକି ଜିନିଷ ମିଶାଇବା। ମ୍ୟାରିନେସନ୍ ପାଇଁ ଅଳ୍ପ ଲୁଣ ଦେବା, ହଳଦୀ, ସୋରିଷ ତେଲ, ଅଳ୍ପ ଲଙ୍କାଗୁଣ୍ଡ ଓ ଦହି ଦେବା। ଦହି ଦେବା ଦ୍ୱାରା ମଟନରେ ଆଇଁଷିଆ ସ୍ମେଲ୍ ଆସିନଥାଏ। ଏସବୁ ଜିନିଷ ଦେଇକି ମଟନକୁ ଭଲ ଭାବରେ ମିଶାଇ ଦେବା। ଆଉ ଏଥିରେ କିଛି ଦେବା ଦରକାର ନାହିଁ। ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମଟନକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ କଭର୍ କରିକି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ସେ ଭିତରେ ଅଲଗା ପ୍ରିପାରେସନ୍ କରିବା। 1 କିଲୋ ମଟନ୍ ପାଇଁ ମୁଁ ଗୋଟେ ବଡ଼ ଚାମଚ ଜିରା, ଧଣିଆ, ଅଳ୍ପ ଡାଲଚିନି, ଗୋଟେ ବଡ଼ ରସୁଣ, ଅଳ୍ପ ଅଦା, 2ଟା କଞ୍ଚା ଲଙ୍କା ନେଇଯାଇଛି। ତାକୁ ପେଷ୍ଟ କରିଦେବା। ଏପଟେ ମୁଁ ଗ୍ୟାସ୍ରେ କଢ଼େଇ ବସାଇ ଦେଇଥିଲି। କଢ଼େଇରେ ଅଳ୍ପ ସୋରିଷ ତେଲ ଦେଇକି 3ଟା ଆଳୁକୁ ବଡ଼ ପିସ୍ରେ ଚୋପା ରଖିକି କାଟିଛି। ପୁରା ଓଡ଼ିଆ ଷ୍ଟାଇଲରେ ଫିଲ୍ ଆସିବାର ଅଛି। ଚୋପା ଥାଇକି ଆଳୁକୁ ଅଳ୍ପ ଲୁଣ, ହଳଦୀ ଦେଇକି ଭାଜିବା, ଯାହାଦ୍ୱାରା କି ଟେଷ୍ଟ ଭଲ ଆସିବ ଝୋଳରେ ଆଳୁ ଖାଇଲେ। ତରକାରୀ କରିବା ପାଇଁ ଗ୍ୟାସ୍ରେ ମୁଁ ଗୋଟେ ଡିଶ୍ ବସାଇଥିଲି। ଡିଶ୍ ଗରମ ହେଲାଣି। ସେଥିରେ ମୁଁ 50 ml ପାଖାପାଖି ସୋରିଷ ତେଲ ଦେଇଛି। ତେଲ ଗରମ ହେଲାଣି। ଏବେ ସେଥିରେ ଅଳ୍ପ ଚିନି ଦେଇଛି। ଚିନିକୁ ପୁରା ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଦେବା ଦ୍ୱାରା ତରକାରୀରେ ଭଲ କଲର୍ ଆସିଥାଏ। ଏବେ ସେଥିରେ ଅଳ୍ପ ଜିରା ପକାଇବା। 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ଏବେ ତାକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଟା ହେଉଛି ଗୋଟେ ମେନ୍ ଟିପ୍ସ। ଆପଣ ପିଆଜକୁ ନା ପୁରା କଲର୍ ହେବା ପର୍ଯ୍ୟନ୍ତ ଭାଜିବେ, ତାହେଲେ ଯେଉଁ ଗ୍ରେଭିର ଟେଷ୍ଟଟା ବଢ଼ିଆ ଆସିବ। ପିଆଜରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇକି ଟିକେ ଭାଜିଦେବା। ଏବେ ଆମେ ମସଲା ପେଷ୍ଟକୁ ହାଲକା ଦେଇକି ଏପଟ ସେପଟ କରିବା। ତାପରେ ମସଲାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ମିଟ୍ ମସଲା, ଗୋଟେ ବିଲାତିକୁ କାଟି ରଖିଥିଲି ତାକୁ ଦେବା। ଅଳ୍ପ ପାଣି ଦେଇକି ସେଥିରେ 2ଟା ତେଜପତ୍ର, ଅଳ୍ପ କସ୍ତୁରୀ ମେଥି ଆଡ଼୍ କରିବା। ଏବେ ଡିଶ୍କୁ କଭର୍ କରିକି ମସଲାକୁ ଭଲ ଭାବରେ କଷି ନେବା। ଏମିତି ଡିଶ୍ କଭର୍ କରିକି ମଝିରେ ମଝିରେ କଭର୍ କାଢ଼ିକି ମସଲାକୁ କଷୁଥିବେ। ମସଲା କଷା ହେଇଗଲାଣି। ଏବେ ଆମେ ସେଥିରେ ମ୍ୟାରିନେଟ୍ ହେଇ ରହିଥିବା ମଟନ୍କୁ ଆଡ଼୍ କରିବା। ମଟନ୍କୁ ମସଲା ସହିତ ଭଲ ଭାବରେ କଷିବା। ଏଠି ଟୋଟାଲି ପାଣି ଆଡ଼୍ କରିବାନି। ଦେଖିପାରୁଥିବେ ମଟନ୍ରୁ କେତେ ପାଣି ବାହାରିଛି। ମଟନ୍କୁ ସେଇ ପାଣି ଆଉ ମସଲା ସହିତ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ଭଲ ଭାବରେ କଷିବା। ମଟନ୍ ମସଲା ସହିତ ଯେତେ ଭଲସେ କଷି ହେବ, ତରକାରୀ ସେତେ ଟେଷ୍ଟି ଲାଗିବ। ଏବେ ହାଇ ଫ୍ଲେମ୍ରେ ଭଲସେ କଷି ନେଇଛନ୍ତି। ଏବେ ଦେଖନ୍ତୁ, ମଟନ୍ର ହାଲତ ଏମିତି କିଛି ଅଛି, ପୁରା ଶୁଖିଲା ଶୁଖିଲା ଲାଗୁଛି। ଏବେ ସେଥିରେ ଅଳ୍ପ ଗରମ ପାଣି ଦେବା। ଏଠି ଟୋଟାଲି ଥଣ୍ଡା ପାଣିର ୟୁଜ୍ କରିବାନି। ଆଉ 10 ମିନିଟ୍ ପାଇଁ କଷି ନେବା। ଏମିତି ମଟନ୍କୁ କଷିବା ଦ୍ୱାରା ମଟନ୍ର ଯେଉଁ ଅରିଜିନାଲ୍ ଫ୍ୟାଟ୍ଟା ରିଲିଜ୍ ହୁଏ, ସେଇ ଫ୍ୟାଟ୍ରେ ହିଁ ଆମ ମଟନ୍ଟା କଷା ହେବ। ମଟନ୍ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଭଜା ଆଳୁକୁ ଦେଇଦେବା। ଆଳୁକୁ କେବେ ବି ଆଗରୁ ପକାଇବେନି, ମଟନ୍ କଷି ହେଇସାରିବା ପରେ ହିଁ ଆଳୁ ପକାଇବା। ଏବେ ସେଥିରେ ଅଳ୍ପ ପାଣି ଦେଇକି ମଟନ୍, ଆଳୁ ଓ ମସଲାକୁ କଷି ନେବା। ପରଫେକ୍ଟ ମଟନ୍ ଆମର କଷି ହେଇଗଲାଣି। ବାସ୍ନା ଆଉ କଲର୍ ବି ଭଲ ଆସୁଛି। ଏବେ କଷାରେ ଝୋଳ ପାଇଁ ଆବଶ୍ୟକୀୟ ଗରମ ପାଣି ଦେଇକି ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତିକି ଝୋଳ ଦରକାର ସେତିକି ଝୋଳ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ସେଥିରେ ଅଳ୍ପ ଗରମ ମସଲା ଓ ଧନିଆ ପତ୍ର ଦେଇକି ଗୋଳେଇ ଦେବା। ତରକାରୀର କଲର୍, ବାସ୍ନା ବି ମସ୍ତ ଆସୁଛି। ଏବେ ଆମର ପୁରା ଦେଶୀ ଷ୍ଟାଇଲରେ ଖାସି ମାଂସ ତରକାରୀ ରେଡ଼ି ହେଇଗଲା। ଏମିତି ପ୍ରୋସେସ୍ରେ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। Thank you.